ତ ଆପଣମାନେ ଜାଣିଥିବେ, ଆମର ପୁରୀରେ ସମର ଅଭ୍ୟାସ ଚାଲିଥିଲା, ମାନେ ନୌସେନା ଦିବସ ପାଳନ ହେଉଥିଲା ଆମ ପୁରୀରେ, ପୁରୀ ସି ବିଚ୍ରେ। ସେଥିପାଇଁ ଆମ ଅସ୍ତରଙ୍ଗ ଜେଠିରେ ବୋଟ୍ ସବୁ ଯାକ ଛିଡ଼ା ହେଇଥିଲା। ବନ୍ଦର ଆମ ଅସ୍ତରଙ୍ଗ ଜେଠିରେ ସମସ୍ତ ଟ୍ରଲର ଭାଇଙ୍କୁ ମନା ହେଇଥିଲା କି ପୁରୀ ପଟେ ଫିସିଂ କରିବା ପାଇଁ, ସେଥିପାଇଁ ବନ୍ଦ ଥିଲା। ସୋ ସେଥିପାଇଁ ସବୁତିକ ଟ୍ରଲର ଏଇଠି ଛିଡ଼ା ହେଇଛି। ଆଜି କି କାଲି ପୁଣି ସମୁଦ୍ର ଭିତରକୁ ଯିବେ ଫିସିଂରେ। ସେଥିପାଇଁ ପୁରା ଜାଲ କାମ ଚାଲିଛି। ସମସ୍ତଙ୍କର ପ୍ରାୟ ଜାଲ କାମ ଚାଲିଛି। ଜାଲ କାମ କରିସାରିଲା ପରେ ଜାଲ ନେଇ ବୋଟ୍ରେ ରଖିବେ ଆଉ ସେମାନେ ବାହାରିବେ ଫିସିଂରେ। ଆସନ୍ତୁ ବୁଝିବା କେତେବେଳେ ଜାଲ କାମ ସରିବ ଆଉ ସେମାନେ କେତେବେଳେ ବା କେଉଁ ଦିନ ଫିସିଂ ଯିବେ। ଇଏ ଭାଇ ଆମର ଜଣେ ଟ୍ରଲର ମାଲିକ ଆମର। ଭାଇ, କେତେ ଦିନ ହେଲାଣି ଟ୍ରଲର ଯାଇନି ସମୁଦ୍ର ଭିତରକୁ?
12 ଦିନ।
12 ଦିନ ହେଲାଣି ଯାଇନି ନା? ଏବେ କିନ୍ତୁ ଗାଇଡ଼ଲାଇନ୍ ହଟିଗଲା, ଏଥର ଯାଇ
ସମର ସରିଗଲା। ଗାଇଡ଼ଲାଇନ୍ ଉଠିଲା। ଉଠିଲା ପରେ କାଲି ଆଇସ୍ ଲୋଡ଼ ହେଲା, ପରଦିନ ଯିବ ଆଉ।
ହଁ, ଭାଇଙ୍କର ଆମର ଆଇସ୍ ଲୋଡ୍ ହେଇଯାଇଛି ତାଙ୍କ ଟ୍ରଲରରେ ଆଉ କାଲି ତାଙ୍କର ବାହାରିବ ସମୁଦ୍ର ଭିତରକୁ ଫିସିଂରେ। ଏଇଠି ଆମର ମଉସା କାମ କରୁଛନ୍ତି। ମଉସା, କେତେବେଳୁ କାମ କଲାଣି?
ଆମେ 8ଟାରେ କାମ କଲୁ।
ଆଉ ଏବେ ଖାଇବା ପିଇବା ସରିଲାଣି ନା ନାହିଁ?
ଖାଇବା ପିଇବା ହେଇନି, ଘରକୁ ଗଲେ ଖାଇବୁ।
ଆଉ ଜାଲ କ'ଣ, ଜାଲ ଆଜି କାମ ସରିଯିବ?
ଜାଲ କାମ ସରିଯିବ।
ଓହୋ, ତମେ ଫିସିଂ ଯାଅ?
ନାଇଁ।
ତମେ ଖାଲି ଜାଲ କାମ କର? ମଉସା କେବଳ ଜାଲ କାମ କେବଳ କରନ୍ତି, ଫିସିଂ ଯିବା ଲୋକ ଅଲଗା। ଆଉ ସେମାନଙ୍କଠୁ ପଚାରି ବୁଝିବା, ପ୍ରାୟ କିଏ ଦେଖା ହେଲେ ପଚାରି ବୁଝିବା ସେମାନେ କେମିତି କ'ଣ 12 ଦିନ କାଟିଲେ ଆଉ ଯେତେବେଳେ ବୋଟ୍ ଏଇଠି ରହିଲା ଘାଟରେ ସେମାନେ କେମିତି ବିତଉଥିଲେ। ପ୍ରାୟ ସମସ୍ତେ ଏବେ ସବୁ ବୋଟ୍ରେ ଏବେ ଷ୍ଟାଫ୍ ହେଇଗଲେଣି, ସେମାନେ ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି ସମୁଦ୍ର ଭିତରକୁ। ସବୁଠି ଖଟି ମୌଜ ମଜଲିସ ଚାଲିଛି, କାରଣ ଯେହେତୁ 12 ଦିନ ପରେ ସମୁଦ୍ର ଭିତରକୁ ବାହାରିବେ, ସେଥିପାଇଁ ପୁରା ଖଟି ଚାଲିଛି। ଆଇସ୍ ଗାଡ଼ି ଥୁଆ ହେଇଯାଇଛି, ଆଇସ୍ ବି ଏବେ ଲୋଡ଼ ହେବ। ଆଇସ୍ ଏବେ ଲୋଡ଼ ହେବ ପ୍ରାୟ ସବୁ ଟ୍ରଲରରେ, ଆଉ ଟ୍ରଲର ସବୁ ବାହାରିବେ। ଯଦି ହେବ ମୁଁ ବି ସମୁଦ୍ର ଭିତରକୁ ଯିବି, ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓ, କ'ଣ ମାଛ ପଡ଼ିଲେ, କେମିତି ମାଛ ଧରା, ମାନେ କେତେ ଦୂରକୁ ଏଥରକୁ ଆମେ ଯିବୁ ସମୁଦ୍ର ଭିତରକୁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭାଇ, ଦେଖିପାରୁଥିବେ, ମୁଁ କଥା ହେଲି ତାଙ୍କ ସହିତ। ଯେଉଁମାନେ ଜାଲ ସିଲେଇ କରୁଥିଲେ, ସେମାନେ ଆଜି ତାଙ୍କ ଜାଲ କାମ ସାରିଦେବେ। ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ଆସିବେ। ପ୍ରାୟ ବୋଟ୍ରେ ଷ୍ଟାଫ୍ କମ୍ କମ୍ ଅଛନ୍ତି। ମୁଁ ପଚାରି ବୁଝିଲି, ପ୍ରାୟ କମ୍ ଷ୍ଟାଫ୍ ଅଛନ୍ତି। ଗୋଟେ ବୋଟ୍ରେ ଷ୍ଟାଫ୍ ମ୍ୟାକ୍ସିମମ୍ 8-9 ଜଣ ହେଲେ ସେମାନେ ଯାଇକିରି ଦରିଆ ଭିତରକୁ ଯିବେ। ସେଥିପାଇଁ ଷ୍ଟାଫ୍ ବହୁତ ଯେହେତୁ କମ୍ ଅଛନ୍ତି, ଆଜି କିଛି ବୋଟ୍ ଯାଇନି ଷ୍ଟାଫ୍ ମାନଙ୍କ ପାଇଁ। କିନ୍ତୁ କାଲି ଷ୍ଟାଫ୍ ହେଇଗଲା ପରେ କାଲି ସେମାନେ ବାହାରିବେ ସମୁଦ୍ର ଭିତରକୁ। ସୋ ମୁଁ ବି କଥାବାର୍ତ୍ତା କରୁଛି କାହା ସହିତ, ଯେମିତି ଯିବି ଆଉ ଭିଡ଼ିଓ କରିକି ଆସିବି ମୁଁ ସମୁଦ୍ର ଭିତରେ। ଏଥରକ ଯେଉଁ ଟ୍ରଲର ପୁରା ସମୁଦ୍ର ଭିତରକୁ ଅଧିକ ଯିବ, ମୁଁ ସେଇ ଟ୍ରଲରରେ ଯିବି, କାରଣ ପାଖରେ ଯେଉଁ ଟ୍ରଲର ଫିସିଂ ହେଉଛି ସେଇଟା ଭଲ ଲାଗୁନି। ଆଉ ଦୂରରୁ ମାଛ ଧରିଲେ ବଡ଼ ବଡ଼ ମାଛ ପଡ଼ିବେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍, ଭାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଏଇଠି ଶୁଖୁଆ କଥା ହେଇଛି, ଶୁଖୁଆ ସ୍ମେଲ୍ ହେଉଛି। ତାପରେ ସବୁବେଳେ ପରି ଆଜି ବି ପୁରା ମାଛ ଧରା ଚାଲିଛି, ମାନେ ନଦୀରେ ମାଛ ଧରା ଚାଲିଛି। ଦେଖିପାରୁଥିବେ, ଜାଲ ପକେଇବା ଚାଲିଛି, ପଟା ଉପରେ ପଟା। କିନ୍ତୁ କ'ଣ ଆଜି ମାଛ ପଡ଼ୁଛନ୍ତି, ଆସି ଦେଖିବା। ଆସନ୍ତୁ, ଆଜି କ'ଣ ମାଛ ପଡ଼ୁଛି, ଆସନ୍ତୁ ଯିବା ଦେଖିବା। ମୁଁ ଯେଉଁ ଟ୍ରଲରରେ ପ୍ରାୟ ଯାଏ, ସେ ଟ୍ରଲର ହେଉଛି ନାଭାଲ ଡ୍ୟୁଟିରେ ଲାଗିଯାଇଛି। 15 ଦିନ ପାଇଁ ଲାଗିଥିଲା। ସେ ପୁରା ପଳେଇଛି, ମାନେ ସମୁଦ୍ର ଭିତରେ ଅଛି। ଏଇ ଯେଉଁ ନାଭାଲ ଡ୍ୟୁଟି ମାନେ ଯେତେ ସବୁ ନ୍ୟାଭି ଅଫିସର ମାନେ ଆସିଥିଲେ, ତାଙ୍କର କିଛି କାମରେ ଲାଗୁଥିଲା ଟ୍ରଲର, ତ ସେଥିପାଇଁ ସେ ବୋଧେ ନବା ଆଣିବା କରିବା ପାଇଁ ଲାଗିଥିଲା। ସୋ ସେଇ କାମରେ ପଳେଇଛି। ମୁଁ ଯେଉଁ ଟ୍ରଲରରେ ଯାଏ, ମା ଜାଡୁଆଣୀ ଟ୍ରଲର। ସୋ ସେ ଆସିଲେ ତା ସେଇ ଟ୍ରଲରରେ ଟିକେ ଯାଇକିରି ବୁଲିକିରି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥାନ୍ତି, କିନ୍ତୁ ସେ ଆଜି ନାହିଁ। କେହି ବି ନାହାନ୍ତି ଆଜି। ପ୍ରାୟ ସମସ୍ତେ ଯିଏ ଅଛନ୍ତି ସବୁ ଜାଲ କାମ କରୁଛନ୍ତି, ପ୍ରାୟ କେହି ନାହାନ୍ତି। ସେଥିପାଇଁ କ'ଣ କହିବି, ସେଥିପାଇଁ କାହାକୁ କିଛି ମୁଁ ପଚାରି ବୁଝିପାରିଲିନି। ବହୁତ ହିଁ ବଢ଼ିଆ ଲୋକ ମୋ ସହିତ ଜୁଟିଗଲେ। ଭାଇ, ଭଲ ଅଛ ତ? ଓ ଭାଇ, ଟପ ଧରିଛ?
ଭାଇ ଆମର ଦେଖିପାରୁଥିବେ, ଭାଇ ହେଉଛନ୍ତି ଇଏ ବେଶର ପୁରା ସଭା ପୁରୁଣା ଲୋକ ଇଏ। ଆଉ ଭାଇ ଆମର ମାନେ ଯେତେବେଳେ ଦେଖିବେ ତାଙ୍କର ପୁରା ପାଣି ଭିତରେ, ସମୁଦ୍ର ଭିତରେ ସିଏ। ଏଇ 12 ଦିନ ହେଲାଣି ଭାଇ, 12 ଦିନ ହେଇଗଲାଣି ଆଉ ଯାଇନ ସମୁଦ୍ରକୁ ନା? ତ ଆଉ କୋଉ ଦିନ ଯିବ ପୁଣି? ପରଦିନ ଯିବ। ଆଇସ୍ ଫାଇସ୍ ସବୁ ଲୋଡ୍ ହେଇଗଲାଣି। ଓହୋ, ଆଉ କଣ ପାଇଁ ଯାଇନଥିଲ ଏମିତି? ପାଗ ଖରାପ ଥିଲା,
ଖରାପ ଥିଲା ଆଉ
ସମର ଅଭ୍ୟାସ ଚାଲିଥିଲା, ନାଭି ଦିବସ ପାଳନ ହଉଥିଲା।
ଫାଇଟିଂ ଯୁଦ୍ଧ ଚାଲିଥିଲା।
ହଁ।
ଆଉ ସେଇଦିନ କଣ ଆମେ ଯାଇପାରୁନଥିଲୁ।
ଓହୋ, ଏଥରକ ଯିବ ତ ସମୁଦ୍ର ଭିତରକୁ? ଓହୋ। ନା, ଭାଇ ଜଣଙ୍କ ପୁରା ଡରିକିରି ପୁରା ଯାଇନାହାନ୍ତି ସମୁଦ୍ର ଭିତରକୁ। ମାନେ ନାଭି ଦିବସ ଯେହେତୁ ପାଳନ ହଉଥିଲା, ନୌସେନା ଦିବସ, କାଳେ ଗୁଳି ଗୁଳା ବାଜିଯିବ ଭାଇଙ୍କ ଦେହରେ, ସେଥିପାଇଁ ଡରିକି ଯାଇନାହାନ୍ତି।
ଆମେ ଯାଉନୁ। ଜଣେ କଣ କୋଟି କୋଟି ଲୋକ ଯାଉନାହାନ୍ତି ଏଠି। ଯେତେ ସବୁ ଖଟିଆ ହେଇନ୍ତି, ସେତେ କୋଟି ଲୋକ ଅଛନ୍ତି, 10 ଜଣ 7 ଜଣ ଏମିତି ଅଛନ୍ତି।
ତ ଜାଣିପାରୁଥିବେ ଭାଇ ଆମର ମାନେ ଡରିକି ଯାଇନାହାନ୍ତି। ହଉ ଆଉ।
ସବୁ ଲୋକ ଯାଇପାରୁନାହାନ୍ତି।
ହଉ ଆଉ।
ଫାଇଟିଂ।
ଭାଇ ଆମର ଜଣେ ମାନେ ସେଇ ଷ୍ଟାଫ୍ ଜଣେ, କିନ୍ତୁ ବହୁତ ଭଲ ଲୋକ। ଯେତେବେଳେ ବି ଯାହା ହୁଏ ମୁଁ ତାଙ୍କୁ ଦେଖେ, ତାଙ୍କର ସବୁବେଳେ ଝଗଡ଼ା ଫାଇଟ୍ ଚାଲିଥିବ ବେସ୍ରେ, ସବୁବେଳେ ସୋଦା ସୋଦି ଗାଳି ପୁରା ଚାଲିଥିବ ତାଙ୍କର। ସିଏ ହେଉଛନ୍ତି ବେସ୍ର ଡନ୍, ସେଥିପାଇଁ ତାଙ୍କ ସହିତ ଟିକେ ବାଇଟ୍ ନେଇଗଲି। ଶୁଖୁଆ ପଡ଼ିଛି, ଶୁଖୁଆ ସବୁ ଖେଳା ହେଉଛି, ଆପଣ ଦେଖିପାରୁଥିବେ, ଶୁଖୁଆ ସବୁ ଓଲଟା ହେଉଛି। ତମେ ଆଉ କଣ୍ଟା ପକେଇବନି? ହଁ, ଓହୋ,